ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲରେ ଅଛୁ ଆଉ ଓଡ଼ିଶାରେ ପହଞ୍ଚି ଯାଇଛୁ। ଆପଣମାନେ ତ ଲାଷ୍ଟ ବ୍ଲଗ୍ ଦେଖି ସାରିବେଣି। ଆଉ ଶାଶୁ ଘରେ ମୋର ଦିନ କେମିତି କ'ଣ କଟୁଛି, ଆଉ ବହୁତ ବଢ଼ିଆ ସେ କଟେ। ଆଉ ତ କ'ଣ ଆଉ କହିବି, ଏଠି ଟିକେ ମୋତେ ଭିଡ଼ିଓ କରିବା କରୁଛି ମୁଁ ଭିଡ଼ିଓ। ମମି ତ ପୁରା ସପୋର୍ଟ, ଭିଡ଼ିଓ କର ଭିଡ଼ିଓ କର, କିନ୍ତୁ ମୋତେ ନିଜକୁ ଲାଜ ଲାଗୁଛି କ'ଣ ପାଇଁ ମୁଁ ଭିଡ଼ିଓ କରିପାରୁନି। ନହେଲେ ନାହିଁ ମମି ଡାଡ଼ି ସେମିତି କିଛି କୁହନ୍ତିନି। ଏଠି ସମସ୍ତେ ବହୁତ ସପୋର୍ଟିଭ୍। ଆଉ ଦେଖିବା, ମୁଁ ତ କିଛି କିଛି କରୁଛି। ଚାଲନ୍ତୁ, ଏବେ ତ ଠାକୁର ପୂଜା ସରିଯାଇଛି। ମମି ଏପଟେ କରୁଛନ୍ତି ଧବଳେଶ୍ୱର ନାଗି ଦିଆହେବ, ତ ମାନେ ଘରେ ହିଁ ନାଗି ଦିଆ ହୁଏ ସବୁ ସୋମବାର। ତ ମମି ସେ ତାର ପ୍ରସ୍ତୁତ କରୁଛନ୍ତି, ଶାଗ ଭଜା, ଭାତ, ଡାଲି, ଖିଚିଡ଼ି ସବୁ ଏମିତି କରିଛନ୍ତି। ତ ଚାଲନ୍ତୁ ଦେଖାଉଛି, ସେ ତାଙ୍କର କରିବାରେ ବ୍ୟସ୍ତ। ମୁଁ କହିଲି ସେ ତ ସେଇଟା କରୁଛନ୍ତି, ମୁଁ ଠାକୁର ପୂଜା କରିଦିଏ। ମୁଁ ମୋ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା ବି ଦେଖେଇ ଦେଉଛି, ଠାକୁର ଘର ଆଉ ମମି କ'ଣ କରୁଛନ୍ତି ଦେଖେଇ ଦେଉଛି, କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିଦେବା। ତ ବ୍ଲଗ୍କୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋର ଏଠି ସରିଯାଇଛି ପୂଜା, ମୁଁ ପୂଜା କରିଦେଇଛି, ପୂଜା ଡନ୍। ମା ସେଠି ବନାଉଛନ୍ତି ଆଜି ନାଗି, ନାଗି ଦିଆହେବ ନା, ଶାଗ ଭଜା, ଏଠି କ'ଣ ଡାଲି, ଖିଚିଡ଼ି ସବୁ ବନା ସରିଲାଣି। ଏଠି ଖିଚିଡ଼ି ସବୁ ବନା ହେଇଛି। ଆଜି ସୋମବାର ଯେହେତୁ ନାଗି ବନା ହେବ, ନାଗି ଦିଆହେବ। ମା ଶାଗ ଭାଜୁଛନ୍ତି। ସେଠି ଶାଗ ଫାଗ ମିଳୁନଥିଲା, ଏଠି ଭଲ ଶାଗ ଫାଗ ସବୁ ମିଳିବ। ଶ୍ଲୋକ କ'ଣ କରୁଛି? ଶ୍ଲୋକ ବାବା ଆମର ଏଠି ଝୁଲା ହଉଛି ତାଙ୍କର, ସକାଳୁ ସକାଳୁ ଝୁଲିବା। ଝୁଲା ହଉଛି ତମର? କ'ଣ ହେଇଛି? ବାନ୍ତି ଲାଗିବ ତ କାହିଁ ଝୁଲୁଛୁ? କହିବୁ ଝୁଲିବି, ଝୁଲି ସାରିଲେ କହିବୁ ବାନ୍ତି ଲାଗିବ। କ'ଣ ହେଇଛି? ହଲୋ, ମୁଁ ଖେଳିବି ଏବେ, ଖେଳିବି ହେଲା। ହଉ ଚାଲ ଦେଖିବା ବାବା କ'ଣ କରୁଛନ୍ତି। ଏଇଠି ବାବା ଶୋଇପଡ଼ିଛନ୍ତି। ଶ୍ଲୋକର ପାପା ଏଠି ଅଫିସ କାମ। ଆମର ଚାଲିଛି ଏବେ ନାଗି ଦେବା, ଧବଳେଶ୍ୱର ନାଗି। ସେ ଚଉରାଟେ ଦୀପଟା ଟିକେ ଇଏ ହେଇଗଲା, ଲିଭିଗଲାଣି। କୁଆଡ଼େ ବାହାରିଲ? ନା ନା, ସେ ପଡ଼ିବନି।
ଦୋକାନ ଯିବ।
ଦୋକାନ ଯିବୁ ଆଜି? ଜେଜେଙ୍କ ସହିତ ଗୋଦାମକୁ ଯିବୁ ଦେଖି? ହଁ, ବାଏ ବାଏ ବାଏ। ତୁ ରହିକି ରାତିରେ ଆସିବୁ ପୁରା। ହଉ। ମାଙ୍କର ଏପଟେ ପାଠ ପଢ଼ା ଚାଲିଲା। ପାଠ ପଢ଼ା ନା କ'ଣ? ବହି ପଢ଼ା।
ଗୀତା ପଢୁଛି।
ଗୀତା ପଢୁଛନ୍ତି ଆଜି।
ଗୀତା ପୁଣି ମହାତ୍ମା ପଢା ହବ, ବୃନ୍ଦାବତୀ ସ୍ତୁତି ପଢା ହବ।
ତୁ ଏଇଟା ଆମେ ଛୋଟ ହେଇଥିଲୁ, ଏ ଗୀତାଟା ଥିଲା।
ଗୀତା ଅଛି। ଚଉରା ଚଉରା ଦେଖେଇ ଦିଅ ତମେ।
ଏଇଟା ମୁଁ ପକେଇଛି ଏବେ ଇଏରେ ହେଇଛି ଭଲରେ। ତମକୁ ତମ ଜେଜେ ଘରେ କେମିତି ଲାଗୁଛି?
ଟିକି ବାଟକୁ ଦେଖେ ଦେଖେ।
ଟିକି ବାଟକୁ ମୁଁ କାଲି ଦେଖେଇଛି। ଟିକି ବାଟ ସବୁବେଳେ ଆସିବନି, ଦୁଷ୍ଟଟା ସେଟା। ନାଇଁ, ଟିକି ବାଟକୁ ଦେଖାବନି। ଟିକି ବାଟ କିଏ କି? ସେ କିଏ? ତୋର କ'ଣ ହବ?
ମୋ ସାଙ୍ଗ।
ତୋ ସାଙ୍ଗ, ତାକୁ ନେଇକି ଆଇଠି। ଟିକି ବାଟ ଯାହା ହଉ, ଖାଲି ଟିକି ବାଟ ଟିକି ବାଟ ଚଲେଇଛି। ଇଏ ତ ଆମ ଫ୍ୟାମିଲିର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ ଆଉ ନା କି? ହଁ, ଇଏ ହେଉଛି ଆମ ଫ୍ୟାମିଲିର ଇମ୍ପୋର୍ଟାଣ୍ଟ ପର୍ସନ୍। ତୁ ବସ୍ ହେଲା, ଦେଖିଲୁ, ତା ଉପରେ ଶୋଇଯା ନହେଲେ। ଦେଖିଲ? ଆସ ଏଠିକି ଆସ, ଏବେ ମୋ ସହିତ ଆସ, ମୋ ସହିତ କଥା ହବ। ସେଇଠି ଥାଉ। ଫାଷ୍ଟ ଭିଡ଼ିଓ କରିବା ପୂର୍ବରୁ ଫାଷ୍ଟ ଆମ ଟିକି ବାର୍ଡ଼କୁ ଦେଖାଅ। ଦେଖିଲେ ସମସ୍ତେ ଟିକି ବାର୍ଡ଼ ବାବା।
ଆହୁରି ଟିକି ବାର୍ଡକୁ ସମସ୍ତେ ଦେଖିଲେ ବା।
ଖାଲି ଦେଖିବ।
ଖାଲି ଦେଖୁଥିବେ ଟିକି ବାର୍ଡକୁ। ନାଇଁ, ସେତିକି। ହଉ ହଉ ହଉ, ଦେଖେଇଲି ଦେଖେଇଲି। ତୁ କହ, କ'ଣ କଥା ହ ଟିକି ବାର୍ଡ ସହିତ। ଟିକି ବାର୍ଡ କ'ଣ କ'ଣ କରୁଛି କୁହ।
ଟିକେ ଖାଲି ଖାଇଛି।
ଖାଉନି ଟିକି ବାର୍ଡ? କାହିଁକି?
ଖାଇଲେ ମୁଁ ଖେଳିବ।
ଖାଇଲେ ଖେଳିବ ସେ, କିନ୍ତୁ ଖାଉନି। ତାକୁ ତୁ ବିଗିଡ଼ି ଦେ ଟିକେ। ବିଗିଡ଼ି।
ଟିକେ ଖାଅ।
ଟିକି ବାର୍ଡ ଖା। ଖାଉନି?
ନା।
କ'ଣ କରିବା?
ଏମିତି କଲେ ତମେ ଟିକେ ହାତ।
ଏଇ ଟିକି ବାର୍ଡ ଖା। ଖାଉନୁ କାହିଁକି? ସେ ଡରି ଯାଉଛି, ମୁଁ ବାଡ଼େଇଲେ ସେ ଡରି ଯାଉଛି।
କାହିଁକି?
ଦେଖ କେମିତି ପଳେଇ ଆସିଲା ଗଲା ବାରି। ଖା ଜଲ୍ଦି, ପାଣି ପିଇ।
ଏଠିରେ।
ତାର ଏଇଠି ଆଉ କେହି ଫ୍ରେଣ୍ଡ ନାହାନ୍ତି, ଯେହେତୁ ଟିଭି ବି ନାହିଁ, କାରଣ ସେଟା ସ୍ମାର୍ଟ ଟିଭି ଥିଲା, ଲାଗୁଥିଲା ତାର ସବୁ ଭିଡ଼ିଓସ୍ ଏଠି। କିନ୍ତୁ ସେଟା ଯେହେତୁ ସ୍ମାର୍ଟ ଟିଭି ନୁହେଁ, ଆଉ ଭିଡ଼ିଓସ୍ ବି ହେଉନି, ୱାଇଫାଇ ବି ନାହିଁ, ନେଟ୍ ବି ପୁରା ମାନେ ମ୍ୟାକ୍ସିମମ୍ ଅଳ୍ପ ନେଟ୍, ଯେମିତି 2 ଜିବିର ନେଟ୍ ଦିନକୁ। ତ ଆମମାନଙ୍କୁ ବି ସେଥିରେ କାମ କରିବାର ଅଛି, ତା ବାପାଙ୍କର ଅଫିସ୍ କାମ କରିବାର ଅଛି। ତ ଟିଭି ବି ଲାଗୁନି କି ମୋବାଇଲରେ ବି ବେଶୀ କିଛି ଦେଖିପାରୁନି। ସେ ପୁରା ବୋର୍ ହେଇଯାଉଛି। ଗେମ୍ସ ବି ଗୁଡ଼ାଏ ଗେମ୍ସ ନେଟ୍ରେ ଚାଲୁଛି ତାର, ତ ସେଗୁଡ଼ା ବି ହେଉନି। ତ ପିଲାଟା ଟିକେ ବୋରିଂ ହେଉଛି। ତ ସେଥିପାଇଁ କହୁଛି ସମସ୍ତେ ମୋ ସହିତ କେବଳ ଖେଳ। କିନ୍ତୁ ବାବା ତ ଏବେ ଥିଲେ, ବାବା ତ ସାଙ୍ଗେ ସାଙ୍ଗେ ତାକୁ ଟିକେ ବୁଲେଇ ଦେଇକି ଗଲେ ଗୋଦାମ। ଆଉ ମା ତ ତାଙ୍କର ପଢ଼ୁଛନ୍ତି, ଗୀତା ପଢ଼ୁଛନ୍ତି। ଆଉ ହଜବେଣ୍ଡ ତ ସେ ତ ଅଫିସ୍ କାମ। ମୁଁ ଆଉ ଶ୍ଲୋକ ବସିଛୁ। ଆଉ ତ ମା ବି ଆଜି ଓଉ ଖଟା କରିଥିଲେ, ତ ଓଉ ଖଟାଟାକୁ ଟିକେ ବସେଇ ଦେଇଛି। ସେଇଟା କ'ଣ ଟିକେ ବେଶୀ ଖଟା ହେଇଯାଇଥିଲା ମା କହୁଥିଲେ, ତ ଚିନି ଦେଇକି ଆଉ ଟିକେ ବସା ହେଇଛି ଓଉ ଖଟାକୁ। ଦେଖିବା କ'ଣ ହେଉଛି। ତ ଶ୍ଲୋକକୁ ଯେତେବେଳେ ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି, ସିଏ କହୁଛି ଆଗ ମୋତେ ମୋ ଟିକି ବାର୍ଡ଼କୁ ଦେଖାଅ। ତାର ସିଏ ଫ୍ରେଣ୍ଡ ଏଠି, ସେ ତାରି ସହିତ ଗପୁଛି, ଗପର ଗପର ହେଉଛି, ତାକୁ ଗେମ୍ ଯାହା ଖେଳୁଛି ତାକୁ ହିଁ ଦେଖାଉଛି। ତ ଆପଣମାନଙ୍କୁ ଶ୍ଲୋକ ସହିତ ଦେଖିବାକୁ ହେଲେ, ଶ୍ଲୋକକୁ ଦେଖିବାକୁ ହେଲେ ତା ସହିତ ତା ଟିକି ବାର୍ଡ଼କୁ ବି ଦେଖିବାକୁ ପଡ଼ିବ। ଆଉ ଆରାମସେ ସେ ଖେଳୁଛି ଆଉ।
ମୁଁ ବାଟ ପରେ।
ହଁ ପରା, ହଁ, ଆମର ଆଉ ଗୋଟେ ବ୍ଲୁ ବାର୍ଡ଼ ଥିଲା, ସିଏ ଆମର ମରିଗଲା। ତ ସିଏ ସେଥିପାଇଁ କହୁଛି ବ୍ଲୁ ବାର୍ଡ଼ଟା ପଳେଇଲା। ହଁ ଲୋ।
କେମିତି?
କେମିତି ପଳେଇଲା? ସେ ଖାଇଲାନି, କିଛି ଖାଇଲାନି।
କିଛି ଖାଇଲାନି।
ସିଏ ଆହୁରି ଦୁଷ୍ଟ ଥିଲା।
କାହିଁକି ଇଏ ଶିଖବାର ଖାଇଅଛି?
ହଁ, ଇଏ ମଝିରେ ମଝିରେ ଖାଉଛି, ସିଏ ତ ଟୋଟାଲି ଖାଇଲାନି। ସେଥିପାଇଁ ସେ ମରିଗଲା। ଆଉ ଆମର ମା ଏଠି କରିଦେଇଛନ୍ତି, କାଲିଠୁ କରିଥିଲେ ଏଇଟା ଓଉ ଖଟାଟା। ଖଟା ଗୁଡ଼ା ତ ଜାଣିଛନ୍ତି ରହିବ ବହୁତ ଦିନ, କିନ୍ତୁ ବାବାଙ୍କୁ ପସନ୍ଦ ହେଲାନି। ବାବା କହିଲେ କି ନାଇଁ, ବହୁତ ଖଟା ଲାଗୁଛି। ତ ମମି, ମୁଁ ଗୁଡ଼ କେମିତି କ'ଣ କରନ୍ତି ମୁଁ ଜାଣିନି, ତ ମମି କହିଲେ ତୁମେ ଟିକେ ଚିନି ପକେଇକି କରିଦିଅ। ତ ମୁଁ ଚିନି ଦେଇକି ପାଣି ଦେଇକି ସେ ଟିକେ ଫୁଟୁ ବଢ଼ିଆ ସେ, ତା ଭିତରେ ସିମ୍ରେ ଫୁଟେଇବା, ତାପରେ ଖାଇବା। ମୋତେ ବି ବଢ଼ିଆ ଲାଗେ ଓଉ ଖଟା। ଏଠି ସବୁ ଆସୁ ଆସୁ ସବୁ ୟୁନିକ୍ ସେଗୁଡ଼ା ଯୁଆଡ଼େ ମାନେ ସେପଟେ ଯେଉଁ ଖାଉନଥିଲୁ କିଛି, ଏଠି ସବୁ ମିଳିଯାଉଛି। ଓଉ ଖଟା, ଆଜି ଶାଗ ଭଜା, ଡାଲି, ଆଳୁ ଭର୍ତ୍ତା, ଅରୁଆ ଭାତ ସବୁ ଆଜି ହେଇଛି। ତ ସେଠି ତ ମାନେ ବେଶୀ କିଛି ମିଳୁଥିଲା, ବଟ୍ ଆମେ ତ ଯାଉନଥିଲୁ। ତ ଆପଣମାନେ ଦେଖୁଥିବେ ମୁଁ ବେଶୀ କିଛି ରେସିପିରେ ଏମିତି କିଛି ୟୁନିକ୍ ଆଇଟମ୍ ସେମିତି କିଛି କରୁନି। ତ ଏଠି କିନ୍ତୁ ଆସିଲା ବେଳକୁ ସବୁ ୟୁନିକ୍। କାଲି ଯେମିତି ହେଲା କି ପୁରୀ କୋବି ଆଳୁ ଭଜା ପୁରା ରାତିରେ ମମି କରିଥିଲେ। ସ୍ଲୋ କେତେ ଜୋରେ ଝୁଲାନି ସେଇଟାକୁ। ତାପରେ ଆଜି କାଲି ହିଁ କରିଥିଲେ ସେ ଓଉ ଖଟା। ଓଉ ଖଟା ବି ଅଛି, ଆଉ ତାକୁ ମୁଁ ଏବେ ଟିକେ ଇଏ କରୁଛି। ଶାଗ ଭଜା ହେଇଛି, ଅରୁଆ ଭାତ, ଡାଲି, ଆଳୁ ଭର୍ତ୍ତା, ପୁରା ଆଜି ଖାଇବା ଜମିଯିବ। ତାକୁ ନାଗି ବି ଦିଆ ସାରିଲାଣି, ଧବଳେଶ୍ୱର ନାଗି ସବୁ ସୋମବାର ମମି ଦିଅନ୍ତି। ସେଇଟା ବି ୟାଙ୍କ ଯୋଗୁଁ, ୟାଙ୍କର ଆଖି ପାଖି କ'ଣ ଖରାପ ଥିଲା, ତ ସେଇଟା ସେ ଯାଚିଥିଲେ, ତ ସେବେଠୁ ସେ ଏବେ ଯାଏଁ ବି ଦେଉଛନ୍ତି। ତ ସେଇଟା ଆଜି ଦିଆହେଲା ଧବଳେଶ୍ୱର ନାଗି। ସବୁ ସୋମବାର, ମାନେ ଏଇ ମାସ ସୋମବାରରେ ମମି ଦିଅନ୍ତି। ତ ସେଇଟା ଦେଲେ, ଆଉ ଏବେ ଗୀତା ପଢ଼ୁଛନ୍ତି, ତାପରେ ଖିଆପିଆ କରିବା। ଆଉ ନାଇଁ, ଖିଆପିଆ ନା, ଶ୍ଲୋକକୁ ଖୁଆଇବା, ତାପରେ ଆମେ ଖାଇବା। ଶ୍ଲୋକ ଏଗୁଡ଼ା କ'ଣ ଧରିଛି? ହଉ ଫୁଟା।
ଗ୍ରୀନ୍।
ରସୁଣ।
ତମେ ଦେଖ।
ଆଉ ମୁଁ ଦେଖିବିନି, ଇଆଡ଼େ ନେଇଛି। ଆରେ, ଭିଡ଼ିଓ ବି କରିବିନି।
ହଉ।
ହଉ, କରିବିନି।
ପକା, ଗ୍ରୀନଟା ପକା, ଗ୍ରୀନଟା।
କେମିତି ଡୋ ଫଟୋ ଦେଖିବା ଫାଟୁଛି।
ରେଡ୍।
ଫାଟିଲାନି।
ନା।
ଆଉ ଏପଟେ ସନ୍ଧ୍ୟା ଦିଆହଉଛି, ଏପଟେ କ'ଣ ବାଣ ଫୁଟା, ଡ୍ରମ୍ ବଜା।
ଏ ତଳୁ ମା, ତଳୁ ମା।
ମା ଦେବେ ସନ୍ଧ୍ୟା, ଇଏ ଏପଟେ ବାଣ ଫୁଟେଇବ।
ମା ଗୋଡ଼କୁ ମାଇଲା।
ମାକୁ ମାରିବୁ।
ଏବେ ପକେଇଲେ ମୁଁ ଗୋଡ଼।
ପୁରା ପୁରା ଘର ଗୋଟାଙ୍ଗ ଅଳିଆ ହେଲା।
ମୋ ପୁଅଟା ରାଗିଛି, ତମେ କଣ ପାଇଁ ଭିଡ଼ିଓ କରୁଛ?
ମୁଁ ତ ଭିଡ଼ିଓ କରିନି, ମୁଁ ମୋବାଇଲରେ ଭିଡ଼ିଓ ଦେଖୁଛି।
ଆଚ୍ଛା ହଉ, ମମି ଭିଡ଼ିଓ ଦେଖୁଛୁ।
ନା।
ଆଉ
ମୁଁ ଭିଡ଼ିଓ ଦେଖିବ ନୁହଁ।
ତୁ କହିଦେ, ମୁଁ ରାଗିଛି କହିଦେ। ହଉ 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 ହଉ, ନା।
ମତେ ତମେ ଗପ କହିବ।
ହଁ, ମୁଁ ଗପ କହିଦେବି। ହଁ, ତାପରେ କ'ଣ ହେଲା? ଆମେ କୋଉ ଗପ କହୁଥିଲୁ?
ମତେ ବି ଗପ କହିବ।
ହଁ, ABCD।
ମତେ ବି ଗପ କହିବ।
ନା, ତମେ କହିବିନି।
ମୁଁ ରାଗିଛି ତମ ଉପରେ।
ନା, ତମେ ଯାଅ ଏଠୁ, ତମେ ଗନ୍ଦା କହିଦିଅ।
ଶ୍ଲୋକ, ମୁଁ ରାଗିଛି।
କହିଦିଅ, ରାଗିଥାଅ।
ତମ ଗନ୍ଦା।
ମୁଁ ଗନ୍ଦା? ଆଉ ତୋ ବାବା?
ଗୁଡ୍।
ଏ ଏବେ ବାବା ଗନ୍ଦା ହେଇଥିଲେ ବା।
ହଁ।
ହଉ, ଆଉ ଟିକେ ସ୍ମାଇଲ୍, ସ୍ମାଇଲ୍ ପ୍ଲିଜ୍।
ସ୍ମାଇଲ୍ face କର ମମି ଟିକେ, ସ୍ମାଇଲ୍ ଫେସ୍ ଗୋଟେ ଗୋଟେ ସ୍ମାଇଲ୍। ହଉ ହଉ ହଉ। ତାପରେ ସେ ଉର୍ବି
ଏବେର ଟାଇମ୍ ରାତିର 8ଟା। ତ ଚାଲନ୍ତୁ ଯିବା ଡିନର କରିବା। ମୁଁ ତ ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି, ଡିନର କରିବି। ମା ଯାଇଛନ୍ତି ମୁରୁଜ ଆଣିବା ପାଇଁ ଆଉ ବାବା ଆସିଗଲେ। କୁ ଏଠି ତା ପାପା ଆଜି ପାଠ ପଢ଼ଉଛନ୍ତି। ମୁଁ ଯିବି ପୋଟଳ ଆଳୁ ଭଜା କରିବି।
ଆଗରେ।
ଦେଖ।
ତ ସେଥିପାଇଁ ଆଜିର ପାଠ ପଢ଼ାର ଦାୟିତ୍ୱ କାହାର? ବାପାଙ୍କର ନା? ଲୋକ କେତେ ସୁନ୍ଦର ଲେଖିଦେଇଛି ସବୁ ଦେଖନ୍ତୁ, 53, 54। ଏବେ ଜେଜେ ଆସିବେ, ଦେଖିବେ। ତୁ ଲେଖିଦେଲୁ 55। ଏ ଜେଜେ ଆସିଲେ।
46ଟା, ସିକ୍ସଟା ଟିକେ ବଙ୍କା ବଙ୍କା ହେଇଯାଇଛି।
5 ଲେଖ ସେଠି, 5 5।
5 କରିଦିଅ, 55।
ଶ୍ଲୋକର ପାଠ ପଢ଼ା।
କଣ ପାଠ ପଢୁଛି?
ଦେଖ, ଆସ, ଦେଖି ଆସ।
ହଁ।
ହଁ, ଏ ଦେଖ, ଜେଜେ ଆସିଲେ ଦେଖିବେ।
ଦେଖ, ଲେଖୁଛି ନିଜେ ନିଜେ।
କଣ?
55 ଏସବୁ ଲେଖିଛି, 55 ଲେଖିଲାଣି।
ହଁ।
ସବୁ।
ମୁଁ ଲେଖିଦେଲି।
ଏ ବାବା, ଏଇଟା କଣଟା କହିଦେଲେ ଜେଜେଙ୍କୁ। ଏ ଫାଇଭଟା ଟିକେ ବେଶୀ ଖାଇଦେଇଛି, ପେଟ ହେଇଯାଇଛି।
ପେଟୁ ଫାଇଭଟା।
ପେଟୁ ଭାଇ।
55 ବେଶୀ ଖାଇଦେଇଛି।
ଆଉ ଶୁଣୁ, ଜଲ୍ଦି ପାଠ ସାରିଦେ, ଜେଜେ ଆସିଲେଣି, ଖେଳିବ।
ଗପ କହିବେ ତମକୁ।
ଗପ କହିବେ। ତୁ ପୁରା 100 ଯାଏଁ ଲେଖା।
ଏବେ କେତେ? 5 3।
5 6 56।
5 6।
56।
ଚାଲନ୍ତୁ, ଶ୍ଲୋକ ତ ପଢୁଛି, ମୁଁ ଆସିଗଲି ଇଆଡ଼େ। ସେ ପାଠ ପଢ଼ି ସାରିଲେ ତ ଜେଜେଙ୍କ ସହିତ ଖେଳିବ, ମୁଁ ଯାଉଛି ରୋଷେଇ କରିଦିଏ।
ଆ ଶ୍ଲୋକ ଆ, ଏ ଦେଖ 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 ଦେଖ, ଶ୍ଲୋକ ଅନା ଏ ଶ୍ଲୋକ।
ସିଏ ଏଇଠି ବସିବ, ତା ପାଖରେ ତା ଇଏ ରହିବ, ଟିକି ବ୍ୟାଟ୍, ସେଥିରେ ମୋବାଇଲ ଦି ଦିଟା, ଜେଜେ ମା ସବୁ ପାଖରେ।
ଏ ଶ୍ଲୋକ।
ଟିକେ ପପି।
ଟିଭିଟା ସାଉଣ୍ଡ କମେଇଲ।
ଟିକେ ପପି ପପି ଦବ ଜେଜେକୁ ଜେଜେକୁ।
ମ୍ୟୁଟ ମାର। ଏ ଶ୍ଲୋକ ଦେଖ କେମିତି ଅନଉଛି ଏ ଶ୍ଲୋକ। ଗୁରୁଗୁରା।
ସେ କଣ କହୁଛି?
କାଇଁ ଏଠି କେମିତି ଫୁପି ଯାଉଛି।
ଜୁଲି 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 କହିଦେ।
ଶ୍ଲୋକ। ଶ୍ଲୋକ ଶ୍ଲୋକ।
ଶ୍ଲୋକ ଦୋଳିରେ ଝୁଲିବ, ସିଏ ଝୁଲିବ।
ତୁ ଝୁଲିବୁ ବାବା?
କୁଣ୍ଡାଲି କୁଣ୍ଡାଲି।
ବାବା, ଟିକେ ଗାଇଦେଲୁ। ଶମ୍ଭୁ, ଗାଇଦେ ଟିକେ।
ଶମ୍ଭୁ।
ତୁ ଗା, ଟିକି ବ୍ୟାଟ୍ ତୋଠୁ ଶୁଣିକି ଗାଇବ।
ଶମ୍ଭୁ କହ।
ସିଏ ଗାଇବ, ହଁ।
ତୁ ଗା, ଟିକି ବ୍ୟାଟ୍ ଗାଇବ।
ବାପା।
ବାବା, କହିଦେଲୁ।
ଶମ୍ଭୁ।
ବାବା।
ହେଇଟି ତୋ ଗୀତ ସେପଟେ ବାଜିଲା।
ଜୟ ଜୟ ବମ୍ ବମ୍ ଶଙ୍କର।
ଫାଇନାଲି ଏବେ ଡିନର ସରିଗଲା। ଡିନର ସରିକି ସବୁ କାମ ବି ସାରିକି ରୁମ୍କୁ ଆସିଲିଣି, ଟିକେ ଫ୍ରେଶ୍ ହେଇଯିବା। ଆଉ ଶ୍ଲୋକ ତ ତା ଜେଜେ ମା, ସିଏ ଏଠି ଆସିଲେ ମୋତେ ଆଦୌ ଖୋଜେନି। ଯେମିତି ସେଠି କେବଳ ତା ପାପା ପାପା ହୁଏ, ଏଠି ତାର ଜେଜେ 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 ଥିଲେ ତାର ଆଉ କିଛି ଦରକାର ନାହିଁ। ସେ ବଢ଼ିଆ ସେ ରହିଯାଏ ତାଙ୍କ ପାଖରେ। ତ ଖାଇ ପିଇକିନା ବାବା ଆଗ ଖାଇଦେଲେ, ତ ସେମାନେ ଜେଜେ ନାତି ଦୁଇ ଜଣ ଯାକ ତାଙ୍କ ରୁମ୍ରେ ଗପ ଟପର କରୁଛନ୍ତି। ଆମେ ଏବେ ସବୁ ଖାଇଲୁ। ଆଉ ରୋଷେଇ ଘର ତ ଜାଣିଛନ୍ତି, ସଫା କରିଦେଲି, କ୍ଲିନ୍ କରିଦେଲି। ଆଉ ମେଡ଼୍ ଆଣ୍ଟି, ଏଠି ବି ଜଣେ ମେଡ଼୍ ଦିଦି ଆସୁଛି, ସିଏ ତାର ସକାଳୁ ବାସନ ଫାସନ ମାଜିବ, ସିଏ ତାର ମାଜିବ। ମୁଁ ସବୁ ପକା ପକି କରିକି ପଳେଇ ଆସିଲି। ମା ଆଉ ମା, ବାବା ଆଉ ଇଏ ମାନେ ମୋ ହଜବେଣ୍ଡ ଆଉ ଶ୍ଲୋକ ଚାରିଜଣ ଯାକ ସେପଟ ରୁମ୍ରେ ଗପଟପ କରୁଛନ୍ତି। ଏବେ ଚାଲିବ କିଛି ସମୟ, ସେଇ ଗପଟପ ଚାଲିବ, ତାପରେ ଶୋଇବାକୁ ଆସିବେ। ତ ଚାଲନ୍ତୁ, ମୁଁ ଏଇ ଭିତରେ କହିଲି ବ୍ଲଗ୍ଟା ସାରିଦିଏ। ବ୍ଲଗ୍ ତ ଠିକ୍ସେ କରିପାରୁନି, କେମିତି କରୁଛି, କେମିତି ଲାଗୁଛି ଆପଣମାନଙ୍କୁ ଏଠିକାର ମୋର ବ୍ଲଗ୍, ନିହାତି କମେଣ୍ଟ କରିବେ। ଆଉ ସେୟା କହିଲି ବ୍ଲଗ୍ଟା ସାରିଦିଏ। ରାତିର 11ଟା ଅଲରେଡ଼ି ହେଇସାରିଲାଣି, ଆଉ କ'ଣ ବ୍ଲଗ୍ କରିବା? ତ ବ୍ଲଗ୍ ସାରିକି ଟିକେ ଫ୍ରେଶ୍ ହେବା, ତାପରେ ଶ୍ଲୋକକୁ ନେଇକି ଆସିବା, ଶୋଇବା। ଆଉ କ'ଣ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ ୱେଟ୍ କରନ୍ତୁ। ବ୍ଲଗ୍ ଯଦି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye bye.